ଗଜାନନ ଭୂତଗଣାଧିସେବିତಂ କପିତ୍ଥं ଜମ୍ବୁଫଳं ଚାରୁଭକ୍ଷଣम् ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ଆପଣମାନେ ଦେଖିପାରୁଛନ୍ତି, ମୁମ୍ବାଇ ସ୍ଥିତ ମୋ ପଛପଟରେ ପଶ୍ଚାତ ଭାଗରେ ଯେଉଁ ଗେଟ୍ ଅଛି, ଇଏ ହେଉଛି ସିଦ୍ଧିବିନାୟକ ମନ୍ଦିରର ପ୍ରବେଶ ଦ୍ୱାର। ଆସନ୍ତୁ, ମନ୍ଦିର ଭିତରକୁ ଯାଇ ଶ୍ରୀ ଶ୍ରୀ ଗଜାନନ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରି ତାଙ୍କର କୃପାକୁ ପ୍ରାପ୍ତ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଭକ୍ତମାନେ ଯେତେବେଳେ ପ୍ରବେଶ ହୁଅନ୍ତି ସିଦ୍ଧିବିନାୟକଙ୍କର ଦର୍ଶନ କରିବା ପାଇଁ, ଏଇଠୁ ଠାକୁରଙ୍କ ପାଇଁ ଫୁଲ, ଭୋଗ ଆଦି ଗ୍ରହଣ କରି ମନ୍ଦିର ଭିତରକୁ ନିଅନ୍ତି। ଦର୍ଶନ କରୁଛନ୍ତି ଆପଣମାନେ ଭକ୍ତମାନଙ୍କର ଲମ୍ବା ଧାଡ଼ି। ଇଏ ହେଉଛି ଦୀପସ୍ତମ୍ଭ, ଯାହାକି ଶ୍ରୀ ଶ୍ରୀ ଗଜାନନ ମହାରାଜଙ୍କର ସମ୍ମୁଖରେ ବିରାଜମାନ। ଆପଣମାନେ ଦେଖିପାରୁଛନ୍ତି ଶ୍ରୀ ଶ୍ରୀ ସିଦ୍ଧି ବିନାୟକଙ୍କର ଦିବ୍ୟ ଦର୍ଶନ। ଭକ୍ତମାନଙ୍କର କିଭଳି ଭିଡ଼ ସବୁବେଳେ ଏମିତି ଲାଗି ରହିଥାଏ। ବିଘ୍ନରାଜଙ୍କର ଦିବ୍ୟ ଭବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଯେଉଁ ବୃକ୍ଷ ଆପଣମାନେ ଦେଖୁଛନ୍ତି, ଏଇ ବୃକ୍ଷ ତଳରେ ଆବିର୍ଭାବ ହେଇଥିଲେ ସିଦ୍ଧି ବିନାୟକଙ୍କର ପବିତ୍ର ବିଗ୍ରହ। ଦର୍ଶନ କରୁଛନ୍ତି ଆପଣମାନେ, ଦେଖନ୍ତୁ ଏ ବଟବୃକ୍ଷ। ଇଏ ହେଉଛି ସିଦ୍ଧି ବିନାୟକଙ୍କର ନୀତି ନିୟମ ଉପରେ ଆଧାରିତ ଏ ଫଳକ। କେତେବେଳେ ଠାକୁରଙ୍କର କେଉଁ ସେବା ହୁଏ, କେଉଁ ରୀତିନୀତି ଅନୁଷ୍ଠିତ ହୁଏ, ଆପଣମାନେ ୟା ଭିତରୁ ସମ୍ପୂର୍ଣ୍ଣ ଭାବରେ ସୂଚନା ପାଇପାରିବେ। ଜୟ ଗଜାନନ ମହାରାଜ, ଜୟ ଗଜାନନ ମହାରାଜ, ଜୟ ଗଜାନନ ମହାରାଜ। ତାପରେ ଆସନ୍ତୁ ବୁଲିବାକୁ ଯିବା ମୁମ୍ବାଇ ସ୍ଥିତ ମେରିଆନ୍ ଡ୍ରାଇଭ୍। ମୁମ୍ବାଇର ମେରିଆନ୍ ଡ୍ରାଇଭ୍ ଆପଣମାନେ ଦେଖୁଛନ୍ତି, ସୁନ୍ଦର ତରଙ୍ଗରେ ତରଙ୍ଗାୟିତ ସୁନ୍ଦର ସୁନ୍ଦର ବିଶାଳ କୋଠା ପ୍ରାସାଦରେ ଶୋଭାୟମାନ ମୁମ୍ବାଇ ସହରର ମେରିଆନ୍ ଡ୍ରାଇଭ୍। ଏବଂ ଯେଉଁ ଲାଇଟ୍ ଦେଖୁଛନ୍ତି, ୱାନଖାଡ଼େ ଷ୍ଟାଡ଼ିୟମ୍ ସେଇଠି ଅବସ୍ଥିତ। ବିସ୍ତୃତ ସୁନ୍ଦର ସମୁଦ୍ରର ଜଳରାଶିରେ ଶୋଭାୟମାନ ଏହି ମୁମ୍ବାଇ ସହର। ସୁନ୍ଦର ସି ବିଚ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପକ୍ଷୀମାନେ କିଭଳି ଭାବରେ ଉଡ଼ୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ସି ଲିଙ୍କ ଉପରେ। ସମୁଦ୍ର ଉପରେ ସୁନ୍ଦର ସେତୁ ନିର୍ମାଣ କରାହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ରିଜ୍। ଦେଖନ୍ତୁ, ବହୁତ ସୁନ୍ଦର ଟେକ୍ନୋଲୋଜିରେ ନିର୍ମାଣ ହେଇଥିବା ଇଏ ବ୍ରିଜ୍ ଦେଖିପାରୁଛନ୍ତି ଆପଣମାନେ। ସି ଲିଙ୍କ ଦେଇକିରି ଆମେ ଯାଉଛୁ। ଆପଣମାନେ ବର୍ତ୍ତମାନ ଯାହା ଦେଖୁଛନ୍ତି, ଇଏ ହେଉଛି ମୁମ୍ବାଇ ସ୍ଥିତ ହୀରାନନ୍ଦାନୀ ଗାର୍ଡେନ୍ସ। ମାନେ ଇଏ ଯେଉଁ ସୁନ୍ଦର ପ୍ରାସାଦ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ୟୁରୋପର ଭ୍ରମ ସୃଷ୍ଟି କରିବ। ପାଶ୍ଚାତ୍ୟ ୟୁରୋପ ସଭ୍ୟତାରେ ଯେଉଁଭଳି ଭାବରେ କୋଠା ଗୁଡ଼ିକ ନିର୍ମାଣ ହେଇଥାଏ, ସେଇଭଳି ଭାବରେ ନିର୍ମାଣ ହେଇଛି ଏଇ ଗାର୍ଡ଼େନ୍। ଦେଖିପାରୁଥିବେ ଆପଣମାନେ, ସତେ ଯେମିତି ଲାଗିବ ଆପଣ ୟୁରୋପ କଣ୍ଟ୍ରିରେ ବର୍ତ୍ତମାନ ଗମନ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ପ୍ରାସାଦ ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ମୁମ୍ବାଇ ସ୍ଥିତ ହୋଟେଲ ତାଜର ଦୃଶ୍ୟ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ପାଶ୍ଚାତ୍ୟ ସଭ୍ୟତା ଭାବରେ ନିର୍ମାଣ ହେଇଥିବା ଏ ହୋଟେଲ ତାଜ।